ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ। 5 ଦଫା ଦାବି ନେଇ ଏମାନେ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା, 2020 ମସିହାରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରିବା, ଗଣ ଶିକ୍ଷକମାନଙ୍କୁ ନିୟମିତ କରିବା ଆଦି ଦାବି କରାଯାଇଥିଲା। ଏହିସବୁ ଦାବିଗୁଡ଼ିକୁ ନେଇ ଆଜି ବିଭାଗୀୟ ସବ୍ କମିଟିର ସଦସ୍ୟଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଆଉ ଏହି ଆଲୋଚନା ପରେ ସରକାରଙ୍କ ସମସ୍ତ ନୀତି ନିୟମ ମାନି ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ବଭଳି ନିୟମିତ ବିଦ୍ୟାଳୟ ପରିଚାଳନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଆଜି ଆମେ 5ଟି ସମସ୍ୟା ନେଇକି ଗତ ଜୁଲାଇ 31 ତାରିଖରେ ରାଜରାସ୍ତାରେ ଆମେ ବିକ୍ଷୋଭ ପ୍ରତିବାଦ କରିଥିଲୁ। ସେଦିନ ଆମ ବିଭାଗର ସଚିବ ମହୋଦୟ ଆମ ସହିତ ଆଲୋଚନା କରିଥିଲେ ଏବଂ ସେ ଗୋଟିଏ ପ୍ରକାର ହାତ ଟେକି ଦେଇଥିଲେ, ଆପଣଙ୍କର ଯେଉଁ ସମସ୍ୟା ଅଛି ଏଇଟା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଯେଉଁ ଗଠନ କରାଯାଇଛି ତାଙ୍କ ଦ୍ୱାରା ସମାଧାନ ହୋଇପାରିବ। ଆମେ ତାଙ୍କ ଆଲୋଚନାରେ ଅସନ୍ତୁଷ୍ଟ ପ୍ରକାଶ କରି ଅଗଷ୍ଟ 2 ତାରିଖ ଦିନ ଜିଲ୍ଲାୱାରୀ ଆମେ ଏଠି ଧାରଣାରେ ବସିଛୁ। ଆଜି 59 ଦିନ ହେଲାଣି। ମଝିରେ ବିଭାଗୀୟର ଯେଉଁ ସବ୍ କମିଟି ଗଠନ କରାହେଇଛି, ସବ୍ କମିଟି ସହିତ ବି ଆମର କର୍ମକର୍ତ୍ତା ଯାଇକି ଆଲୋଚନା କଲୁ। ସେମାନେ ଆମ ଦାବିକୁ ସହୃଦୟତାର ସହିତ ଗ୍ରହଣ କଲେ, ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। କିନ୍ତୁ ଆମେ ସେ ପ୍ରତିଶ୍ରୁତିରେ ଭରସା ନ କରିକି ଆମର ଏ ଆନ୍ଦୋଳନ ଅବ୍ୟାହତ ରହିଛି।
ଆଉ ଦିନଟିଏ ପରେ ଆମର ଏ ଆନ୍ଦୋଳନର 2 ମାସର ପରିସମାପ୍ତି ଘଟିବ। ଏ ଦୀର୍ଘଦିନ ଆନ୍ଦୋଳନରେ ଆମେ ସରକାରଙ୍କ ପାଖରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ରଖିଛୁ। ଆମର ସେଇ 5 ଗୋଟି ଦାବିକୁ ନେଇ ଆମେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛୁ। ପ୍ରଥମ ଦାବିଟି ହେଉଛି ଆମର, ଆମକୁ 2017 ମସିହାରେ ନିୟମିତ କଲା ପରେ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରିଛନ୍ତି ଏବଂ ଏକ୍ସ କ୍ୟାଡର ଲଗାଇଛନ୍ତି। ସେ ଡେପୁଟେସନକୁ କ୍ୟାନସଲ୍ କରିକିରି ଆମକୁ ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ। ଦ୍ୱିତୀୟ ଡିମାଣ୍ଡଟି ହେଉଛି 2019 ମସିହା ପରେ 31/3/2019 ମସିହା ପରେ OTET ଆଳରେ ସରକାର ଇନକ୍ରିମେଣ୍ଟକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମର ସମସ୍ତ ଶିକ୍ଷକଙ୍କୁ 2019 ମସିହା ପରେ ଅର୍ଥାତ୍ 2020 ମସିହାରୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତୃତୀୟ ଡିମାଣ୍ଡଟି ହେଉଛି ଟ୍ରେଜେରୀ ମାଧ୍ୟମରେ ଦରମା କରାଯାଉ।
ସରକାର ଆମକୁ ଦୀର୍ଘ 27 ବର୍ଷ ହେଲା ଖଟେଇଲେଣି, ତାଙ୍କ ରାଜକୋଷରୁ ଟଙ୍କାଟିଏ ମଧ୍ୟ ଆମକୁ ଆଜି ଦରମା ଆକାରରେ ଦେଉନାହାନ୍ତି। ଆମେ କ'ଣ କରିବୁ ସାର୍? ଆଜି ଏମିତି ବର୍ଷା କାକର ଶୀତରେ ଆମେ ଏଠି ପଡ଼ି ରହିଛୁ। ଆଗରୁ ବି ପୁଣି 16, 17, 18 ତାରିଖରେ ବି ଆମେ ଧାରଣା ଦେଇଥିଲୁ। ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଆମେ 21 ଦାବି ନେଇ ଯାଉଛୁ, କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ଯେ ଅଦ୍ୟାବଧି ଯେତେ ବି ଯୋଗ୍ୟ ବିବେଚିତ ହାଇସ୍କୁଲ ଅଛି ତାଙ୍କୁ ତୁରନ୍ତ ଅନୁଦାନ ଦିଆଯାଉ। ଆମର ଏହା ହେଉଛି ମୁଖ୍ୟ ଦାବି। କାହିଁକି ଆମେ 27 ବର୍ଷ ହେଲା ସରକାରଙ୍କର ସବୁ କାର୍ଯ୍ୟରେ ଆମେ ଫୁଲ୍ ଫିଲ୍ଅପ୍ କରୁଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଟଙ୍କାଟିଏ ମଧ୍ୟ ଦରମା ଦେଉନାହାନ୍ତି।
ତେବେ ପ୍ରଶାସନ ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ କରନ୍ତୁ ବୋଲି ସଂଘ ପକ୍ଷରୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।